Hello and welcome to my channel ଆସରି ଚେବା। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ, ଏହା ହିଁ ମୋର ଆଶା। ଆଜି ଆଜିର ସମାଜରେ ଶିକ୍ଷା ପ୍ରଣାଳୀ ଉପରେ ସରକାରଙ୍କ କେତେ ଆଗ୍ରହ, ସେଇଟା ସମସ୍ତେ ଉପଲବ୍ଧି କରିଛନ୍ତି ଏବଂ ସେଇଥିପାଇଁ ବୋଧହୁଏ ଭାରତବର୍ଷରେ ଯେଉଁମାନଙ୍କ ପାଖରେ ଟିକେ ସମ୍ବଳ ଅଛି, ସେମାନେ ଆଜ୍ଞା ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ନିଜ ପିଲାଙ୍କୁ ଠିକ୍ ମନେ କରୁଛନ୍ତି। କିନ୍ତୁ ଆଜି ବି ଅନେକ ପିଲା ସରକାରୀ ସ୍କୁଲ ଉପରେ ନିର୍ଭର କରୁଛନ୍ତି ଏବଂ ସେଇ ସରକାର ସ୍କୁଲର ବ୍ୟବସ୍ଥା ହିଁ ଆମମାନଙ୍କୁ ଆଜି ଏଭଳି ଏକ ପରିସ୍ଥିତି ପାଇଁ ଦାୟୀ କରିଛି। ସେ ଯାହା ହେଉ, ଆମର ସମାଜରେ ନାରୀ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଜି ଯେଉଁ ପିଲାମାନେ, ଯେଉଁ କମ୍ ବୟସର ଝିଅ ପିଲାମାନେ ପାଠ ପଢ଼ିବା ପାଇଁ ସରକାରୀ ବିଦ୍ୟାଳୟକୁ ଯାଉଛନ୍ତି, ସେମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି ଆଉ ଆଗ୍ରହ ପ୍ରକାଶ କରିପାରୁନାହାନ୍ତି। ଏହା କ'ଣ ପାଇଁ, ତାହା ସମସ୍ତେ ହୃଦବୋଧ ନିହାତି କରିଥିବେ। କିନ୍ତୁ ଆଜିର ସମାଜ, ଏ ସମାଜରେ ଆଜ୍ଞା ଶିକ୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନାରୀ ଶିକ୍ଷାର। ଆଜ୍ଞା, ନାରୀଟିଏ ଯଦି ଶିକ୍ଷିତ ହୋଇପାରିଲା, ସେ ନିଜ ପରିବାରକୁ ମଧ୍ୟ ଶିକ୍ଷିତ କରିବା ପାଇଁ ଚେଷ୍ଟିତ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ନିଜ ଅଧିକାର ବିଷୟରେ ମଧ୍ୟ ଜାଣିପାରିବ ଏବଂ ନିଜ ଅଧିକାର ବିଷୟରେ ଜାଣିବା ପାଇଁ ତା'ର ନିହାତି ଶିକ୍ଷାର ଆବଶ୍ୟକତା ରହିଛି। ଯଦି ଶିକ୍ଷାର ଯେଉଁ ଜ୍ୟୋତି ନାରୀଟିଏ ପାଖରେ ନଥିବ, ସେ ତା'ର ଅନ୍ଧକାରମୟ ଜୀବନରେ ନିଜ ପରିବାରକୁ ମଧ୍ୟ ଅନ୍ଧକାର ଭିତରେ ଠେଲିଦେବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ନାରୀ ଶିକ୍ଷାର ଯଦି ଉନ୍ନତ ହୋଇପାରିବ, ତାହେଲେ ସମାଜରେ ନିଶ୍ଚିତ ରୂପେ ଅଗ୍ରଗତି ସମ୍ଭବ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଆଜ୍ଞା, ବିଶେଷ କରି ଦେଖିଥିବେ ଗାଁ ଗହଳିମାନଙ୍କରେ ଅନେକ ଗୃହିଣୀ ପାଠ ତ ଦୂର କଥା, କିଛି ଜାଣନ୍ତି ନାହିଁ ଆଜ୍ଞା। ଯେଉଁଥିପାଇଁ ସେ ପରିବାର ନିଜ ପିଲା, ନିଜ ଛୁଆ କିପରି ପାଠ ପଢ଼ିବେ, କେମିତି ପାଠ ପଢ଼ିବା ଦ୍ୱାରା କ'ଣ ହେବ, ସେମାନେ ମଧ୍ୟ ଏହା ଉପଲବ୍ଧି କରିପାରିନାହାନ୍ତି। ଯାହାଦ୍ୱାରା ଯେଉଁ ସ୍ୱାକ୍ଷରିତ ଯେଉଁ ହାର, ସେ ଧୀରେ ଧୀରେ କମିବାରେ ଲାଗୁଛି। ତେଣୁ ନାରୀ ଶିକ୍ଷା ଉପରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଗୁରୁତ୍ୱ ଆବଶ୍ୟକ ରହିଛି। ଗୃହିଣୀଟିଏ କିପରି ଶିକ୍ଷିତ ହୋଇପାରିବ ଏବଂ ଗୃହିଣୀଟିଏ ଶିକ୍ଷିତ ହେଲେ ସେ ତା ଭିତରୁ ଅନ୍ଧବିଶ୍ୱାସକୁ ଦୂର କରିଦେଇପାରିବ ଏବଂ ଅନ୍ଧବିଶ୍ୱାସ ଦୂର କରିବା ଦ୍ୱାରା ପରିବାରରେ ସମୃଦ୍ଧି ଆସିବ ଏବଂ ଆର୍ଥିକ ଯେଉଁ ଅନଟନ, ଯେଉଁ ପ୍ରକାର ଅର୍ଥର ଯେଉଁ ପ୍ରକାର ପରିଚାଳନା, ଯଦି ନାରୀଟି ଶିକ୍ଷିତ ନଥିବ ଆଜ୍ଞା, ସେ କରିପାରିବ ନାହିଁ।
ଯଦି ଆର୍ଥିକ ପରିଚାଳନାର ବାଟ ଗୋଟେ ନାରୀ ନ ପାଏ, ଯେତେ ରୋଜଗାର କଲେ ମଧ୍ୟ ଆଜ୍ଞା ଘରେ ଅଣ୍ଟିବ ନାହିଁ। ତେଣୁ ଗୋଟେ ନାରୀ ଶିକ୍ଷିତ ହେଲେ ସେ ତା'ର ଉତ୍ତରଦାୟିତ୍ୱ ରହିବ, କେମିତି ଆର୍ଥିକ ସ୍ୱଚ୍ଛଳତା ଦିଗରେ ନିଜକୁ ସେ ଗତି କରିବ, ନିଜକୁ ନିଜ ପରିବାରକୁ ସେ ଆଗେଇ ନେବ, ସେ ତା ହୃଦୟଙ୍ଗମ କରିପାରିବ। ଆମ ସମାଜରେ ଏମିତି ବହୁତ ନାରୀ ଅଛନ୍ତି ଆଜ୍ଞା, ନିଜର ସମୟ ତକ ସେ କ'ଣ କରନ୍ତି, ଗୋଲି ଗପରେ ବିତେଇ ଦିଅନ୍ତି ଏବଂ ଅନ୍ୟର ଭଲ ମନ୍ଦ ବିଚାର କରିକି ତାଙ୍କର ସମୟଟା ଅତିବାହିତ ହେଇଯାଏ। ତାଙ୍କ ଘରର ଅମକ ସେଇଆ ହେଲା ପା, ତାଙ୍କ ଘରେ ଏଇଆ ହେଇଯାଇଛି, ତାଙ୍କ ଘରେ ସେଇଆ ହେଇଯାଇଛି। ଏ ବାତାବରଣ ଭିତରେ ସମୟଟା କେତେବେଳେ 24 ଘଣ୍ଟା ପଳେଇଯାଏ ସେ ଜାଣିପାରେନି। ପୁଣି ରୋଷେଇବାସ ଆରମ୍ଭ ହୁଏ, ପୁଣି ଖିଆପିଆ ଆରମ୍ଭ ହୁଏ, ପୁଣି ଚାଲେ ଆଲୋଚନା। ଯେମିତି ଟିକେ ସମୟ ମିଳିଲେ ଆଲୋଚନା ଆରମ୍ଭ ହେଇଯାଏ। ଆଉ ସେଇ ଆଲୋଚନା ହିଁ ଯଦି ଶିକ୍ଷା ନାରୀ ପାଖରେ ଥିବ, ସେ ଆଲୋଚନାର ଗତିପଥ ଆଜ୍ଞା ବଦଳିଯିବ। ସେ ନିଜକୁ କେମିତି ଉନ୍ନତିର ବାଟ ତିଆରି କରିବ, ସେ ଶିକ୍ଷା ହିଁ ତାକୁ ପ୍ରଭାବିତ କରିବ। ଯେଉଁ ନାରୀଟିଏ କିଛି ଜାଣି ନପାରିଲା ବୋଲି ଅନ୍ୟର କୁତ୍ସା ରଚନା କରିବା ପାଇଁ ସମୟଟିଏ ବିତାଇ ଦିଏ, ସେ ନାରୀ ଯଦି ଶିକ୍ଷିତ ହେବ ଆଜ୍ଞା, ସେ ସେଇ ସମୟତକ, ଯେଉଁ ସମୟତକ ଅନ୍ୟର ଆଲୋଚନାରେ ସମୟ ବିତୁଛି, ସେ ସମୟତକ ନିଜ ପରିବାର ଉପରେ ନିବେଶିତ କରିବ ଏବଂ ପରିବାରକୁ ଭଲ ବାଟରେ ଆଣିବା ପାଇଁ, ଶିକ୍ଷାର ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିବ। ଆଉ ସେ ଗୋଲିଗପ କରିବନି ଆଜ୍ଞା। ନାଳ ତୁଠରେ ହେଉ, ପୋଖରୀ ତୁଠରେ ହେଉ, ଗାଧୁଆ ତୁଠରେ ହେଉ, ସେ କେବଳ ନିଜର ଚିନ୍ତା କରିବ ଏବଂ ନିଜ ପରିବାର ଚିନ୍ତା କରିବ, ପରିବାର କିପରି ଶିକ୍ଷିତ ହେଇପାରିବେ ତାର ଚିନ୍ତା କରିବ। ଆଜ୍ଞା, ସ୍ୱାଧୀନତା ପୂର୍ବରୁ ମହିଳାଙ୍କୁ ଆଜ୍ଞା ପାଠ ପଢ଼ିବାର ଅଧିକାର ନଥିଲା ଆଜ୍ଞା। କିନ୍ତୁ ବାବା ସାହେବ ଯେତେବେଳେ ସମ୍ବିଧାନ ଲେଖିଲେ, ଏ ମହିଳାମାନଙ୍କ ପାଇଁ, ମହିଳାମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, ମହିଳାମାନେ କେମିତି ଶିକ୍ଷିତ ହେଇପାରିବେ, ସେ ଦିଗରେ ବହୁତ କାମ କରିଛନ୍ତି ଏବଂ ତାଙ୍କୁ ଅଧିକାର ଦେବା ପାଇଁ ସେ ଲଢ଼େଇ କରିଛନ୍ତି। ଶେଷରେ ସମ୍ବିଧାନ ଭିତରେ ଅଧିକାରଟିଏ ଦେଇଛନ୍ତି। ଏବଂ ଆଜିର ଯେଉଁ ନାରୀ ଆପଣମାନେ ଦେଖୁଛନ୍ତି, ଏ ପ୍ରକାର ଯେଉଁ ସ୍ୱାଧୀନତା କେବଳ ବାବା ସାହେବ ହିଁ ଦେଇଛନ୍ତି। ନାରୀର ବହୁତ କଟକଣା ଥିଲା ଆଜ୍ଞା। ସେ କଟକଣା ଆପଣମାନେ ସମସ୍ତେ ଅଳ୍ପ ବହୁତ ଉପଲବ୍ଧି କରିଛନ୍ତି, ଆଜି ବି କରୁଥିବେ। ହିନ୍ଦୁବାଦୀ ଚିନ୍ତାଧାରା ନାଁରେ ଆଜ୍ଞା ନାରୀଟିକୁ ବନ୍ଦୀ ଜୀବନ ଅତିବାହିତ କରିବା ପାଇଁ ବାଧ୍ୟ କରାଯାଉଥିଲା। ନାରୀକୁ ସର୍ବ ଗୋଟେ ପର୍ଣ୍ଣଦେବୀ ହିସାବରେ ରୂଢ଼ିବାଦୀ କିଛି ଧର୍ମଶାସ୍ତ୍ର ମଧ୍ୟ ନାରୀକୁ ନିନ୍ଦିତ କରାଯାଇଛି। ତାହା ଭିତରୁ ଆମେ ଯେଉଁ ଆଜି ଏଇ 25 ତାରିଖରେ ମନୁସ୍ମୃତି ଦହନ ଗଲା, ସେଥିରେ ନାରୀକୁ ବହୁତ କୁତ୍ସିତ କଦାକାର କରି ଦର୍ଶାଯାଇଛି ଆଜ୍ଞା। ସେଥିପାଇଁ ତ ବାବା ସାହେବ ଏଇ ଦିନରେ ଡିସେମ୍ବର 25 ତାରିଖରେ ଏ ଯେଉଁ ଘୃଣିତ ବହି, ଯେଉଁଠି ନାରୀମାନଙ୍କ ଅଧିକାରକୁ ଚାପି ଦିଆଯାଇଛି, ସେ ବହିଟିକୁ ଆଜ୍ଞା ପୋଡ଼ି ଦେଇଥିଲେ। ଆଜି ବି କିଛି ଏଇ ମାନସିକତା ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନାରୀକୁ ସ୍ୱାଧୀନତା ଦେବାକୁ ଚାହୁଁନାହାନ୍ତି ଆଜ୍ଞା। ତେଣୁ ଆସନ୍ତୁ ସମସ୍ତେ ଚେଷ୍ଟା କରିବା, ଭାରତବର୍ଷରେ ଯେମିତି ପ୍ରତ୍ୟେକ ନାରୀ ଶିକ୍ଷିତ ହେବେ ଏବଂ ଭାରତବର୍ଷର ପ୍ରତ୍ୟେକ ନାରୀ ଶିକ୍ଷିତ ହେଲେ ନିଶ୍ଚିତ ଭାବରେ ଭାରତବର୍ଷର ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦୁଇପଟ ରୁଟି ଖାଆନ୍ତୁ, କିନ୍ତୁ ନିଜର ସନ୍ତାନମାନଙ୍କୁ ପଢ଼ାନ୍ତୁ। ବିଶେଷ କରି ନିଜର ଝିଅ ପିଲାଙ୍କୁ, ଝିଅ ସନ୍ତାନଟିକୁ ଅଧିକ ଭାବରେ ଗୁରୁତ୍ୱ ଦିଅନ୍ତୁ, ଯେମିତି ସେ ଅଧିକ ପାଠ ପଢ଼ୁ। କାହିଁକିନା ସେ 24 ଘଣ୍ଟା ଘରେ ରହୁଛି ଆଜ୍ଞା। ଶିକ୍ଷା ଯଦି ନ ପାଇବ, ଗୃହମନ୍ତ୍ରୀ ହିସାବରେ ତା'ର ଦାୟିତ୍ୱ ଗୃହରେ ରହିବ ନାହିଁ। ନାରୀ ହିଁ ଗୃହର ମନ୍ତ୍ରୀ। ପ୍ରତ୍ୟେକ ଘରେ, ଯେଉଁ ଘରେ ନାରୀଟିଏ ଶିକ୍ଷିତ ଥାଏ ଆଜ୍ଞା, ସେ ଘରର ବାତାବରଣ ଅଟୋମେଟିକ୍ ବଦଳିଯାଏ ଏବଂ ଶୃଙ୍ଖଳିତ ହୋଇଯାଏ। ଶୃଙ୍ଖଳିତ ଆସିଲେ ପ୍ରତି ପରିବାରରେ ଉନ୍ନତିର ବାଟ ଫିଟିବ ଏବଂ ଆର୍ଥିକ ଯେଉଁ ପରିଚାଳନାଟା ସୁଗମ ସୁପରିଚାଳିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆସନ୍ତୁ ସମସ୍ତେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଏବଂ ପ୍ରତି ପିଲାଙ୍କୁ, ପ୍ରତି ଝିଅ ପିଲାଙ୍କୁ ପାଠ ଯେମିତି ହେଲେ ପଢ଼ାନ୍ତୁ ଆଜ୍ଞା। ପଛେ ଭୋକିଲା ରୁହନ୍ତୁ, କିନ୍ତୁ ପିଲାଙ୍କୁ ପାଠ ପଢ଼ାନ୍ତୁ। ଏଇ ହେଉଛି ଏ ଭିଡ଼ିଓର ଉଦ୍ଦେଶ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଜ୍ଞା, ଏହାକୁ ଲାଇକ୍ ଓ ସେୟାର କରିବାକୁ ନିଶ୍ଚିତ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ଟିଏ ନିଶ୍ଚିତ କରିବେ। ଧନ୍ୟବାଦ, ରହୁଛି।